କେନାଟା ନିକା ଅଛି କି ଗାଡ଼ି ନା କେତେ କାଛି?
ମେଟାଲଟା ଦିଶୁଥିବ, ମେଟାଲ ଉପରେ ଯଦି ପିଚୁ ଲାଗିବ, କେଇଠି ହେବ ଆଜ୍ଞା ହାତରେ? ଚାଲିছে। ସକାଳେ ଡଷ୍ଟ ବିଛା ହେଇଛେ, ଉପରଓଳି ବର୍ଷା ହେଇଛେ, ରୁଲର ଚାଲିছে।
ହଁ।
ହଁ।
ପାଣି କିଛି ଦେଇନି ଏତି ବେଲେ ଯେନ୍ଟା ମେଟାଲ ପଡ଼ଲା, ତାପରେ ଡଷ୍ଟ ଗୁଣ ଯେତେବେଳେ ଉରୁମ ଦେବା କଥା, ଡଷ୍ଟ ଗୁଣ ଦେଲି ଖନ୍ ଜାଗା ନେ ଯଦି ଏତ୍କି ମାଟି ବାହାରିଲା ବୋଲେ ଆର୍ ମେଟାଲ ବି ତଥାପି ନାଇଁ ଦିଶବାର୍। ଏତ୍କି ମାଟି ଯଦି ଏଇ ବାହାରିଲା ନା, ଏଇଟା
ଆଉ ମେଟାଲ କେନ୍ତା ଉଡ଼ି ଯିବା ଆଜ୍ଞା?
ଖାଲି କମ୍ପ୍ରେସର କରିଛନ୍, ନାଇଁ କଲର କଥା ନାଇଁ ସେ କରିଛନ୍।
ଏଇଟା ବାହାରୁଛି।
ଜାଦା ଅଛି। ଏଇଟା କମ୍ପ୍ରେସର କରିଛନ୍, ମାନେ ନାଇଁ କଲା ବୋଲର କରିଛନ୍।
ଏଇଟା ପୁରା ଅଧିକାଂଶ ଏତ୍କି ଅଛି।
ଖାଲି ବୁଲେଇ ଦେଇଛନ୍ କମ୍ପ୍ରେସର।
ତ ସେ କେନ୍ତା ଲାଗବା?
କେନ୍ତା ଲାଗବା?
ଏଇଟା ଲାଗେ ନା କଥାଟା ନା। ଏଇଟା
ଆଉ ମେଟାଲ କେନ୍ତା ଉଡ଼ି ଯିବା ଆଜ୍ଞା?
ଖାଲି କମ୍ପ୍ରେସର କରିଛନ୍, ନାଇଁ କଲର କଥା ନାଇଁ ସେ କରିଛନ୍।
ଏଇଟା ବାହାରୁଛି।
ନାଇଁ, ବସିକରି ଗଲେ।
ହଁ, ଠିକ୍ ନୁହେଁ।
SDO ସଂଖ୍ୟା।
କର ଦେଖ ରେ ବାବୁ।
ନାଇଁ।
ହେଟା ସେଟା ଭଲକେ ଟିକେ ଉଠା ଉଲ୍ଟା।
ପୁରା ଥଣ୍ଡା ମାଲ ଆଜ୍ଞା ଏଇଟା।
ତ ଆପଣଙ୍କର ଦେଖ, ଏ ମିଡ଼ିଆ ବାଲେ ସମସ୍ତେ ଶୁଣ, କାଁଟା ଦେଖୁଛ ବାବୁ ମାନେ? ଆଜ୍ଞା ନିଜେ ଆଡମିଟ୍ କରୁଛନ୍ SDO ଆଜ୍ଞା, ତାଙ୍କର କେହି ଅଥରିଟି ନାଇଁ ଥି। ଆରେ ପିଚୁ କାମ ହେଇଛି। ଆଚ୍ଛା, ଆପଣ ନିଜେ ଦେଖୁଛନ୍ ଏଇଟା, ଏ କହ ଏଇଟା ଆପଣ ଏଇଟା ଦେଖିଲେ, ଆପଣ ନିଜେ ଦେଖୁଛନ୍ ଡଷ୍ଟ ଉପରେ ଦିଆ ହେଇଛି ନା ପିଚୁ ଡଷ୍ଟ ହେଇଛି। ଆପଣ ହେନ ଏବେ ଚାଲନ୍ତୁ, କର ଦେଖ ରେ ବାବୁ। ହେଟା ସେଟା ଭଲକେ ଟିକେ ଉଠା ଉଲ୍ଟା।
ପୁରା ଥଣ୍ଡା ମାଲ ଆଜ୍ଞା ଏଇଟା।
ୟୁଜୁଆଲି ଏମିତି ହୁଏ, ହାତରେ ଉଠେଇଦେଲେ ଉଠିଯାଏ, ତାପରେ ଟାଣ ହୁଏ।
ସେଟ୍ ହେବା ଲାଗି ଟାଇମ୍ ଲାଗେ। ଏଇଟା ଖରାପ ହେଇଛି, ଏଇଟା ରିଜେକ୍ଟ କରିଛି।
ଆପଣ ତାହେଲେ ଶୁଣନ୍ତୁ, ଆପଣ ତାହେଲେ କହୁଛନ୍ତି ଯେ ୟୁଜୁଆଲି ଏମିତି ସାଧାରଣ ଭାବରେ ଏମିତି ପିଚୁ ହୁଏ, ହାତରେ ଉଠେଇଦେଲେ ଉଠିଯାଏ, 4-5 ଦିନ ଗଲା ପରେ ଟାଣ ହୁଏ।
ସେଟ୍ ହେବା ଲାଗି ସେଟ୍ ହେବା ଲାଗି ଟାଇମ୍ ଲାଗୁଛି।
ସେମିତି ହୁଏ? ଏମିତି ହୁଏ?
ହୁଁ, ଏଇଟା SDBC ଅଛି, SDBC ଅଛି।
ହଁ।
କାଲି ସନ୍ଧ୍ୟା ବେଳେ ପଡ଼ିଛି, କାଲି ସନ୍ଧ୍ୟା ବେଳେ ପଡ଼ିଛି, ଆପଣ ହାତରେ
SDBC ଆଜ୍ଞା କେତେ mm ର
5 ଦିନ ଗଲା ପରେ ବି।
ଆଜ୍ଞା, 25 mm ର।
ମୋଟେ
ଆପଣ 5 ଦିନ ହେଲେ ସେଟ୍ ହେବ 7 ଦିନ ସମୟ ଦେଲେ ବି
5 ଦିନ ହେଲେ ବି ନାଇଁ ହୁଏ। ନାଇଁ ହୁଏ।
ବନ୍ଦ ନି କଲା, 5 ଦିନ ସେଟ୍ ହେବ, ଗାଡ଼ି ମଟର ଚୁପ୍ କରବା।
ଆଚ୍ଛା, ଏ ବାବୁ ମାନେ
ଏଇଟା ବାଟଟା ତ ରେକ୍ଟିଫାଇ ହେବ ଏଇଟା।
ପୁରା ସବୁ ଉଠାବେ, ଆପଣଙ୍କୁ ସ୍ପଷ୍ଟ ଭାବରେ କୁହାଯାଉଛି, ଏଟା ନାଇଁ ଉଠାବା ପର୍ଯ୍ୟନ୍ତ କାମ ନାଇଁ ହୁଏ। ଦ୍ୱିତୀୟ କଥା।
ସେନ୍ତା ହଉଛି ପହଲା ଦିନଟା।
ହଁ, ପହଲା ଦିନ ଠାରୁ ହେଇଛି।
10,000 15,000 ଟଙ୍କା ଯିଏ ଦେଲା ତାର ମୁରୁମ ଆସିକି ପଡୁଛି।
ହଁ, ଫେର୍ ସେଟା ଖଲିଆ ମାଟି, ଖଲିଆ ମାଟି ଆଜ୍ଞା ପଡ଼ିଛି।
ଖଲିଆ ବେଶୀ ନି ପଡ଼ି ହେଲେ ବି ମୁରୁମ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ଟିକମନ ଯାଦବ, ଧର୍ମ ବ୍ଲକ ବିଜୁ ଜନତା ଦଳର ସଭାପତି ଆଉ ଜନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ।
ସାର୍, ଏଇଟା କାଣା ହେଇଥିଲା?
ଏଟା ପ୍ରଧାନମନ୍ତ୍ରୀ ସଡ଼କ ଯେନ୍ ଯାଉଛି ଆମର ପାଇକପଡ଼ା ବେହେରାଗୁଡ଼ା ହେଇକରି କେନ୍ଦୁଗୁଡ଼ା, ଏ କାମଟା ମେଟାଲିଂ ପଡ଼ଲା। ମେଟାଲିଂ ଉପରେ ଯେନ୍ ଡଷ୍ଟ ପଡ଼ଲା, ଡଷ୍ଟରେ ଭଲ ହିସାବରେ ରୋଲର ନେଇ ଆର୍ ଡଷ୍ଟ ଗୁଣକେ ଭଲ ହିସାବରେ ନି ଛଡ଼େଇ କରି ମାନେ ପିଚୁ ଯେନ୍ ଢାଲିଲେ, ଯାରି ଫଳରେ ପିଚୁଟା ରାସ୍ତା ଯେନ୍ ରହିକି ଛାଡ଼ି।
ବର୍ତ୍ତମାନ?
ବର୍ତ୍ତମାନ ଯେନ୍ ଢାଲିଛି ତାର ପିଚୁକେ ଉଠେଇ କରି ନୂଆ କରି କରବା ବୋଲିକରି ଆମେ ବିଭାଗୀୟ କର୍ତ୍ତୃପକ୍ଷକେ ଅନୁରୋଧ କରୁଛୁ। ଆର୍ ଯଦି ନି ହେବା ବୋଲେ ରାସ୍ତା କାମ ସେଟା ନି ଉଠବା ପର୍ଯ୍ୟନ୍ତ ନି ହେବା ବୋଲିକରି କହିଛୁ।
ଆପଣଙ୍କ ପରିଚୟ ଦେବେ?
ମୁଇଁ ଦିଗମ୍ବର ଦୁରିଆ, ଆଉ ଓକିଲାତି କରସି, ପ୍ଲସ୍ ଧର୍ମ ଅଞ୍ଚଳର କଂଗ୍ରେସ ଲିଡର ଅଛି।
କାଣା ହେଇଥିଲା ଏଇଟା?
ଆପଣ ପ୍ରାୟ 5 କୋଟି ଟଙ୍କା ବିନିମୟରେ ସାନକେନ୍ଦୁଗୁଡ଼ା ଠାରୁ ଜୟନ୍ତପୁର ଭାୟା ପାଇକପଡ଼ା ପର୍ଯ୍ୟନ୍ତ ଗୋଟେ ଏଇଟା 5 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ରାସ୍ତା ହେଉଛି। ଧରମଗଡ଼ RD department ତରଫରୁ ଏଇ କାମ ଚାଲିଛି। ଆଉ ଜଣେ ଠିକାଦାର ଆନନ୍ଦ କୁମାର ଅଗ୍ରୱାଲ ଏତାର କଣ୍ଟ୍ରାକ୍ଟର ଅଛନ୍। ତ ଆଜି ଦେଖନ୍, ଇ ରାସ୍ତା ଆଜି ପଲସପାଣି ଆଉ ଆପଣଙ୍କର ବାରିକପଡ଼ା ଜୟନ୍ତପୁର ପଞ୍ଚାୟତର ତାର ସନ୍ଧିରୁ ଗଲା କାଲି ସେମାନେ ପିଚୁ କାମ ଆରମ୍ଭ କରିଛନ୍।
ଆଜି ଖବର ଆସିଲା ଯେ ପିଚୁ ଏତେ ନିମ୍ନ ସ୍ତରର କାମ ହେଇଛି ଯେ ହାତ ପୁରେଇ ଦେଲେ ବି ସେ ପିଚୁ ସବୁ ବାହାରି ଯାଉଛି। ମୂଳ କଥା ହେଲା, ଇନ ଯେନ୍ ଧୂଳି ଦିଆ ହେଇଛି, ସେ ଧୂଳିଟାକୁ ଭଲ କରି ସଫା ନାଇଁ କରି କରି ରାତାରାତି ତାର ଉପରେ ଏକା ପିଚୁ ଢାଳି କରି ପଳେଇଛନ୍ତି। ଯେହେତୁ ଏଇଟା ଗୋଟେ ନିପଟ ମଫସଲ ଅଞ୍ଚଳ, ଗାଁର ଲୋକ ପୁରା ଅତି ନିର୍ମଳ ଲୋକ ଆଉ ଏସବୁ କିଛି ଏସବୁ ଫନ୍ଦି ଫଟକା ନାଇଁ ଜାଣ, ସେ ଦୃଷ୍ଟିରୁ ତାର ଫାଇଦା ନେଇକରି RD department ଆଉ କନସର୍ନ ଠିକାଦାର ରାତାରାତି କାମ ସରାବାର ଯୋଜନା କରିଥିଲା। ଆଜି ଆମର ପାଖେ ଖବର ପହଞ୍ଚିଲା ପରେ ଆମେ ଆସିଲୁ, ଦେଖିଲୁ ପ୍ରକୃତରେ ଏ ଘଟଣା ହେଇଛି। ତାପରେ RD, JE, SDO ତାଙ୍କେ ଡାକଲୁ ଆଉ କହିଲୁ ଏଇ କାମ ଅତି ନିମ୍ନମାନର ହେଇଛି, ଏଭଳିଆ କାମ ଯଦି ହେବା ବୋଲେ ରାସ୍ତାର ଦୀର୍ଘସ୍ଥାୟୀ ନାଇଁ ହେଇପାରେ। ସେ ଦୃଷ୍ଟିରୁ ଗାଁ ଲୋକ ସବୁ ଆଜି ପିଚୁ କାମକେ ବନ୍ଦ କରି ଆନ୍ଦୋଳନ କରାହେଲା। ଆଉ JE, SDO ଆସିକି ନିର୍ଭର ପ୍ରତିଶ୍ରୁତି ଦେଲେ, ଇଞ୍ଜିନିୟର ଫୋନରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଯାହା ପିଚୁ କାମ ହେଇଛି ତାକୁ ରିଜେକ୍ଟ କରିବେ, ନୂଆ କରି ପିଚୁ ପଡ଼ବା। ଆଉ ଇଆଡ଼େ ପୁରା ରାସ୍ତା ଭଲ କରି ସଫା କରି କରି ତାଙ୍କର ବିଭାଗୀୟ ଜଣେ ଅଧିକାରୀଙ୍କ ଉପସ୍ଥିତିରେ ହିଁ କାମ ହେବା।